ହକି ବାଡ଼ି ତ ମୁଁ ଗାଁରେ ହିଁ ଶିଖି ଯାଇଥିଲି, କ୍ୟୁଁକି ଯେଉଁ ସଉନାମରା ଗାଁରୁ ମୁଁ ଜନ୍ମ ହେଇଛି, ସେଇ ଗାଁଟା ହେଉଛି ଗୋଟିଏ ସୁନାମି ଅର୍ଜନ କରିଥିବା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କର ଗାଁ। ସେଇ ଗାଁରୁ ମୁଁ ବି ଜନ୍ମ ହେଇଛି। ନିଜକୁ ମହାନ ଭାବେ କି ମୁଁ ବି ତାଙ୍କର ହିଁ ଖେଳକୁ ଦେଖିକି, ଖେଳକୁ ଶିଖିକି ମୁଁ ବି ତାଙ୍କର ଖେଳରୁ ହିଁ ପ୍ରତିଭା ଖେଳାଳି ହେବା ପାଇଁ ଗୋଟିଏ ମନୋଯୋଗ ନେଲି, ନିଜକୁ ଗଢ଼ିଲି ସେମିତି। ଯେତେବେଳେ ମୁଁ ଗାଁରେ ଥିଲି, ଛୋଟ ଥିଲି, 12 ବର୍ଷ ଖଣ୍ଡେ ହେଇଥିବ, ସେତେବେଳେ ମୁଁ ତାଙ୍କର ଟୁର୍ଣ୍ଣାମେଣ୍ଟ ଖେଳୁଥିଲା ବେଳେ ରେଡ଼ିଓରେ କମେଣ୍ଟେଟର୍ ଶୁଣିକି ମୁଁ ତାଙ୍କୁ ଫଲୋ କରିଥିଲି କି ମୁଁ ବି ଦିନେ ହକି ଖେଳ ଖେଳିବି। କ'ଣ ନା ଆମ ସଉନାମରା ଗାଁରେ ଅନ୍ୟ ଖେଳ ହେଉନଥିଲା ହକି ଛଡ଼ା। ହକିକୁ ହିଁ ଗାଁ ଗହଳିରେ ଖେଳୁଥିଲେ ଆଉ ହକିର ବହୁତ ମହତ୍ତ୍ୱ ସେତେବେଳେ ଦେଉଥିଲେ ସୁନ୍ଦରଗଡ଼ରେ ଖାସ କରି। ସେଇ ହକି ହିଁ ଦୁଇ ଅକ୍ଷର ମୋତେ ଆଗକୁ ଟାଣି ଆଣିଲା ଆଉ ସେଇ ଦୁଇ ଅକ୍ଷର ପାଇଁ ମୁଁ ଆଜି ଗୋଟିଏ ନାମୀ ନାଁଟା ସୁନାମୀରେ ଅର୍ଜନ କରିପାରିଛି।
ଆପଣ କହିଲେ 12 ବର୍ଷ ବୟସରେ ଆପଣଙ୍କର ହକି ଖେଳ। ସେ ସମୟରେ କ'ଣ ଆପଣଙ୍କ ଗାଁରେ ଅନ୍ୟ ଝିଅମାନେ ହକି ଖେଳୁଥିଲେ?
ସେତେବେଳେ ତ ଗାଁରେ ଏତେ ହକି ଖେଳୁନଥିଲେ, କ୍ୟୁଁକି ମୁଁ ଯେଉଁଠି ଖେଳୁଥିଲି ସେଠି ମୁଁ ବି ଏକା ଥିଲି ଝିଅ, ଆଉ ଆମ ପଡ଼ା କହନ୍ତି ସେଠିରୁ ମୁଁ ଏକା ପୁଅମାନଙ୍କ ସହିତ ମୁଁ ଖେଳୁଥିଲି।
ଆଚ୍ଛା, ଆପଣ ପୁଅମାନଙ୍କ ସହିତ ହକି ଖେଳୁଥିଲେ?
ପୁଅମାନଙ୍କ ସହିତ ହକି ବାଡ଼ି ଧରିବାଟା ଶିଖିପାରିଥିଲି। ଆଉ ସେତେବେଳେ ତ ହକି ଷ୍ଟିକ୍ ଆମମାନଙ୍କୁ ପ୍ରୋଭାଇଡ଼ ହେଉନଥିଲା ଯେ କି ଆମେ ହକି ଖେଳିପାରିବୁ। ସେତେବେଳେ ଗାଁରେ କେନ୍ଦୁ ଗଛ ଯେଉଁଟାକି ଆସାନରେ ତାକୁ ବଙ୍କା କରି ହେଉଥିଲା, ସେଥିରେ କିଛି ଦିନ ଆମେ ହେଭି ପଥରଟାକୁ ରଖିଦେଉଥିଲୁ, ସେ ଆପେ ଆପେ ହକି ଷ୍ଟିକ୍ ଭଳିଆ ବଙ୍କା ହେଇଯାଉଥିଲା। ଆଉ ମୁଁ ନିଜେ ହିଁ ସେଠି କରୁଥିଲି, ମୋ ପାଇଁ ତ କେହି କରୁନଥିଲେ, କ୍ୟୁଁକି ମୋତେ ଖେଳିବା ପାଇଁ ଏତେ ଆଗ୍ରହୀ ଥିଲା, ମୋ ନିଜ ଇଚ୍ଛା ଥିଲା। ସେଥିପାଇଁ ମୁଁ ସେ ହକି ଷ୍ଟିକ୍ଟାକୁ କିଛି ଦିନ ଯାଏ ବଙ୍କା କରି ରଖିଦେଉଥିଲା, ଆଉ ତାପରେ ସେ ମୂଳରୁ କାଟିଲା ବେଳେ ବିଲକୁଲ ସେ ହକି ଷ୍ଟିକ୍ ଭଳିଆ ବଙ୍କା ହେଇ ରହିଯାଉଥିଲା। ଆଉ ମୁଁ ସେଥିରେ ହିଁ ହକି ଖେଳ ଷ୍ଟାର୍ଟ କରିଥିଲି। ଆଉ ଖେଳ ହକି ବାଡ଼ି ଧରିବାଟା ମୁଁ ଗାଁରୁ ଶିଖି ଯାଇଥିଲି। ଆଉ ହକି ସିଲେକ୍ସନ୍ ହେବାଟା ଏମିତି ଗୋଟିଏ ସିଚୁଏସନ୍ ଆସିଲା କି ସଉନାମରା ଗାଁକୁ ସେଲଭେସ୍ତାର ଟୋପନୋ କହିକି ସିନିୟର କୋଚ୍ ଥିଲେ, ସେ ଥରେ ଯାଇଥିଲେ ସିଲେକ୍ସନ୍ ପାଇଁ ସଉନାମରାକୁ। ସେତେବେଳେ ମୋ ସିଲେକ୍ସନ୍ ହେଲାନି। ହେଲାନି କହିଲେ ମୁଁ ବହୁତ ଛୋଟ ଥିଲି, ବୋଧେ ସେତେବେଳେ 10 ବର୍ଷ ହେଇଥିଲା, 4 କ୍ଲାସ୍ରେ ଥିଲି, 4-5 କ୍ଲାସ୍ରେ ଥିଲି। ତ ମୋତେ ମୋ ସିଲେକ୍ସନ୍ ହେଲାନି, କିନ୍ତୁ ସେତେବେଳେ ମୋତେ ଗୋଟେ ହକି ଷ୍ଟିକ୍ ଛାଡ଼ିକି ଆସିଥିଲେ ମୋ ପାଇଁ। ଆଉ ସେତେବେଳେ ବି କହିଥିଲେ କି ତୁ ଖେଳିବୁ ହେଲେ ଖେଳେ, ହକି ଷ୍ଟିକ୍ ଦେଇକି ଯାଉଛୁ, କିନ୍ତୁ ତୁ ସିଲେକ୍ସନ୍ ହେଇନୁ, ନେକ୍ସଟ ଟାଇମ୍ ଦେଖିବା। ଆଉ ନେକ୍ସଟ ଟାଇମ୍ ବିଜୟ ଲାକରା କହିକି ଏଇ ସଉନାମରା ଗାଁର ହିଁ କୋଚ୍ ଅଟନ୍ତି। ସେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି। ସଉନାମରାରେ ସିଲେକ୍ସନ୍ କଲେ କିଛି ପିଲା, ଆଉ ଆମମାନଙ୍କୁ ସଉନାମରା ବ୍ଲକର କିଛି ଏରିଆରୁ ଆଉ ଗାଇବିରା ପାଖରୁ କିଛି ପିଲାଙ୍କୁ ନେଇକି ଗାଇବିରାରେ ମିଶନ ସ୍କୁଲ ଅଛି, ସେଠି କ୍ୟାମ୍ପ ଲଗାଇଥିଲେ 20 ଦିନ ଖଣ୍ଡର। ଆଉ ସେଠି ପିଲାଙ୍କୁ ବଛା ହେଲା। ସେଥିରେ ଆମ ସଉନାମରାରୁ 5 ଜଣ ପୁଅ ଝିଅ, ପୁଅ ଝିଅଙ୍କର ଦୁଇଙ୍କର ଥିଲା। ଆଉ ସେଥିରୁ ଆମେ 2 ଜଣ ଝିଅ ସଉନାମରାରୁ ବାହାରିଲୁ। ଆଉ ସେ ତାପରେ ମୁଁ ହଷ୍ଟେଲକୁ ଆସିଲି 97ରେ। ହଷ୍ଟେଲରେ ଆସିଲା ପରେ ମୋର ଗୋଟିଏ ଏମ୍ ଥିଲା। ଆଗରୁ ମୁଁ ଜାଣି ହକି ହିଁ ଥିଲା, ଆଉ ହକି ଖେଳଟା ମୋତେ ଲାଗୁଥିଲା କି କମେଣ୍ଟେଟରରେ ଆସିପାରେ, ତ ମୁଁ ବି ଖେଳିବା ପାଇଁ ସେଇ ଇଣ୍ଡିଆ ଟିମ୍କୁ ହିଁ ଅନେଇକି ଆସିଥିଲି ହଷ୍ଟେଲ ପାଇଁ।
ମାନେ ଦିଲ୍ଲୀପ ତିର୍କୀଙ୍କ ବିଷୟରେ ଆପଣ ଯେଉଁ ରେଡ଼ିଓରୁ ଶୁଣୁଥିଲେ?
ରେଡ଼ିଓରେ ଶୁଣିଥିଲି, ଆଉ ତାଙ୍କର ହିଁ ଖେଳର ପ୍ରତିଭାକୁ ନେଇକି ମୁଁ ବି ଗୋଟିଏ ଭଲ ଖେଳାଳି ହେବା ପାଇଁ ଇଚ୍ଛୁକ। ଆଉ ହଷ୍ଟେଲ ଆସିଲା ପରେ ମୋତେ ସେଇ ଏମ୍ ଦେଖାଯାଉଥିଲା କି ମୁଁ ବି ଦିନେ ଖେଳିବି।
ଆପଣ ଏଇ ଯେଉଁ କଥାବାର୍ତ୍ତା ଭିତରେ ବହୁତ ଥର ଦିଲ୍ଲୀପ ତିର୍କୀଙ୍କ ନାଁ ନେଇଛନ୍ତି ଆଉ ଦିଲ୍ଲୀପ ତିର୍କୀଙ୍କୁ ଆଦର୍ଶ ମାନି ବି ଆପଣ ଖେଳିଛନ୍ତି। ଯେତେବେଳେ ଦିଲ୍ଲୀପ ତିର୍କୀଙ୍କୁ ଆପଣଙ୍କ ସହିତ ଦେଖା ହୁଏ ମ୍ୟାଚ୍ ପରେ ପରେ, ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ଯେଉଁ ଅନୁଭବ ବା ଯେଉଁ କଥାବାର୍ତ୍ତା ହେଇଥିବେ, ଆମ ସହିତ ସେୟାର କରିବାକୁ ଚାହିଁବେ?
ମୁଁ ଯେତେବେଳେ ଇଣ୍ଡିଆ ଟିମ୍ରେ ଖେଳିଲା ପରେ ଜିତିକି ଆସିଲା ପରେ, ଦିଲ୍ଲୀପ ଭାଇ ବି କେଉଁଠି ଟୁର୍ଣ୍ଣାମେଣ୍ଟ ଖେଳିକି ଜିତିକି ଆସିଥିଲେ ବୋଲେ ଆମ ଗାଁ ବାଲିଶଙ୍କରା ବ୍ଲକରେ ହିଁ ଥରେ ଆମକୁ ବହୁତ ଭଲରେ ମାନେ ଗାଁବାସୀମାନେ ସ୍ୱାଗତ କରିଥିଲେ ପଞ୍ଚାୟତ ତରଫରୁ। ସେତେବେଳେ ଲୁଲକିଡ଼ି ଆଉ ତିଲେକାନିରୁ ବି ଖେଳିଥିବା ପ୍ଲେୟାର ଯେତି ଲାଜରୁସ୍ ବାର୍ଲା ଭାଇ ହେଇଗଲେ ତିଲେକାନିରୁ, ଅର୍ ଲୁଲକିଡ଼ିରୁ ଆନ୍ନାରିତା କେରକେଟା ଥିଲେ, ନୀଲିମା କୁଜୁର ଥିଲେ, ଆଉ ଆମେ ସେ ପ୍ରବୋଧ ଭାଇ ବି ଥିଲେ, ଦିଲ୍ଲୀପ ଭାଇ, ଆମେ ସୋନାମର ଦୁଇ ଜଣ ଯାକ ଏକାଠି ସାକ୍ଷାତ ହେଲୁ। ସେ ତା ଆଗରୁ ମୋତେ ଦିଲ୍ଲୀପ ଭାଇ ଦେଖିନଥିଲେ। ଯେତେବେଳେ ସେଠି ଏକାଠି ହେଲୁ, କହିଲେ କି ଆ ତୁ ସୁଭଦ୍ରା ପ୍ରଧାନ ତୁ ଅଟୁ କହିକି ମୋତେ ବହୁତ ଦେଖିକି ସେ ବହୁତ ଖୁସି ହେଲେ। ମୁଁ ତ ତାଙ୍କୁ ଦେଖିଥିଲି ଆଉ ଜାଣୁଥିଲି କ'ଣ ନା କି ତାଙ୍କ ଘରକୁ ମୁଁ ବହୁତ ଯାଉଥିଲି ଛୋଟ ଥିଲାବେଳେ। ତାଙ୍କ ଭଉଣୀ ସେ ମୋର ସାଙ୍ଗ ଥିଲେ ଜ୍ୟୋତି ତିର୍କୀ।
ଯିଏକି ଥିଲେ। ଆଉ ଆମେ ତାଙ୍କ ଘରକୁ ବହୁତ ଯାଉଥିଲୁ ଆଉ ମୋର ପରିଚୟ ଆଗରୁ ବି ଥିଲା, କିନ୍ତୁ ଭାଇ ମୋତେ ଏତେ ଭଲ କି ଦେଖିନଥିଲେ କି ସେ ହିଁ ହକି ପ୍ଲେୟାର ଆଉ ସେ ହିଁ ଇଣ୍ଡିଆ ପାଇଁ ଖେଲୁଛି ବୋଲିକି ସେ ଜାଣିନଥିଲେ। ସେତେବେଳେ ତାଙ୍କର ଗୋଟିଏ ଅଲଗା ଅନୁଭବ। ମୁଁ ତ ତାଙ୍କୁ ଦେଖିକି ଖୁସି ହେଲି କି ହଁ, ତାଙ୍କୁ ଦେଖିକି ମୁଁ ଖେଲିଛି, ମୋତେ ଗୋଟେ ଅଲଗା ଗର୍ବ ମେହସୁସ ହେଲା। କିନ୍ତୁ ସେ ଭାବିଲେ କି ସେ ତ ଜାଣିନଥିଲେ କି ମୁଁ ତାଙ୍କୁ ଦେଖିକି ଖେଲିଛି ସେତେବେଳେ ବି, କିନ୍ତୁ ସେ ଭାବିଲେ କି ଆଚ୍ଛା, ତୁ ସଉନାମରାରୁ କହିକି ସେ ବହୁତ ଖୁସି ହେଇଥିଲେ।
ଏମିତି ବି ଗୋଟେ ସମୟ ଥିଲା ଯେତେବେଳେ ଆପଣ ଦୁଇ ଜଣ ଉଭୟ, ସିଏ ଥିଲେ ଭାରତୀୟ ପୁରୁଷ ଦଳର ଅଧିନାୟକ, ଆପଣ ଥିଲେ ଭାରତୀୟ ମହିଳା ଦଳର ଅଧିନାୟକ। ସେ ସମୟର ମୁହୂର୍ତ୍ତ କେମିତି ଥିଲା?
2004ରେ ଏଇ ସେତେବେଳେ ମୁଁ ବି ଇଣ୍ଡିଆନ୍ ଟିମ୍ରେ କ୍ୟାପ୍ଟେନସିପ୍ ମୋତେ ବି ମିଳିଥିଲା ଆଉ ସେଥିରେ ବି ମେଡ଼ାଲ୍ ଥିଲା ଆମର ବି। ଆଉ ଦିଲ୍ଲୀପ ଭାଇଙ୍କର ବି ଗୋଟେ ଟୁର୍ଣ୍ଣାମେଣ୍ଟ, ସେଥିରେ ସେ ବି କ୍ୟାପ୍ଟେନସିପ୍ରେ ଥିଲେ। ବୋଧେ ଅଲିମ୍ପିକ୍ ଥିଲା 2004ର।
Athens Olympics.
Athens Olympic. ଆଉ ସେତେବେଳେ ସେ ତାଙ୍କ ସହିତ ଭେଟ ହେଇନି, କିନ୍ତୁ ଆଜି ମୋତେ ମୁଁ ଅନୁଭବ କଲେ ଲାଗେ କି ସେତେବେଳେ ପତ୍ରକାରମାନଙ୍କର ୟା ନ୍ୟୁଜ୍ ପେପରରେ ଏତେ ପ୍ରଚଳିତ ହେଉନଥିଲା, ସେଥିପାଇଁ ଏତେ ସମସ୍ତେ ଖୁସି ଗର୍ବ ଇଏ କିଛି ନାହିଁ। କିନ୍ତୁ ଆଜି ଯେତେବେଳେ ପଚରାଯାଏ ୟା ସାକ୍ଷାତ ହେଲା ପରେ କହେ, ହଁ, ତୁ ବି ସେତେବେଳେ ଥିଲୁ, ମୁଁ ବି ସେତେ, ତେବେ ମେହସୁସ ହୁଏ କି ଓ କେତେ ବଡ଼ ଗର୍ବର କଥା। ଏବେ ସମୟ ହେଲେ ତ ବହୁତ ଖୁସି ହୁଅନ୍ତେ, କିନ୍ତୁ ସେତେବେଳେ ଏତେ ଅନୁଭବ ହେଲାନି। କିନ୍ତୁ ଏବେ ଲାଗେ କି ହଁ, ଆମେ ଗୋଟିଏ ଗାଁରୁ, ଗୋଟିଏ ମାଟିରୁ, ଆଉ ତାଙ୍କୁ ଦେଖିକି ହିଁ ଶିଖିଥିଲି ଆଉ ତାଙ୍କ ସମୟରେ ହିଁ ମୁଁ କ୍ୟାପ୍ଟେନସିପ୍ କଲି, ସେଥିପାଇଁ ମୋତେ ବହୁତ ଗର୍ବିତ ଅନୁଭବ କରେ।